ପର୍ଯ୍ୟାୟ ନିର୍ବାଚନରେ କିଛି ଜିଲ୍ଲାରେ ଆମେ ଦେଖାଯାଇଥିଲା ଯେ ପୋଲିଂ ପରେ, ଭୋଟ ଗଣତି ପରେ ଭୋଟ ବାକ୍ସ ସବୁ ଲୁଟ୍ ହେଇଥିଲା। ଏହାପରେ ନିର୍ବାଚନ କମିଶନ କାଲି ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ପୋଲିଂ ବୁଥରେ ପୁରା ସୁରକ୍ଷା ବ୍ୟବସ୍ଥା ନ ହେଲା ପର୍ଯ୍ୟନ୍ତ ପୋଲିଂ ପାର୍ଟି ଫେରିପାରିବେନି ଭୋଟ ବାକ୍ସ। ତ ଏଇଠି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ଗ୍ରାମ ପଞ୍ଚାୟତକୁ ପଞ୍ଚାୟତ ଏକ୍ସପ୍ରେସ୍ ଆସିଥିଲା ବେଳେ ଏଇଠି କେନ୍ଦ୍ରାପଡ଼ା ଜିଲ୍ଲା ଡେପୁଟି ସୁପରିଟେଣ୍ଡେଣ୍ଟ ଆସିଥିଲେ ସୁରକ୍ଷା ବ୍ୟବସ୍ଥା ଦେଖିବା ପାଇଁ। ତ ଆମେ ତାଙ୍କୁ ସେଇ ବିଷୟରେ ପଚାରିବା। ସାର୍, କ'ଣ ବ୍ୟବସ୍ଥା କରାଯାଇଛି? ପୋଲିଂ ବୁଥରୁ ଭୋଟ ବାକ୍ସ ଏଇସବୁ ଫେରିବା ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ, ଆମର ପୋଲିଂ ପିସଫୁଲି ହେବା ପାଇଁ ଆମର ସଫିସିଏଣ୍ଟ ପୋଲିସ ଫୋର୍ସ ଆରେଞ୍ଜମେଣ୍ଟ କରାହେଇଛି। ଆଗ ଅପେକ୍ଷା ବର୍ତ୍ତମାନ ବହୁତ ଟାଇଟ୍ କରାହେଇଛି, ଷ୍ଟ୍ରେଙ୍ଗଦେନ୍ ବି କରାହେଇଛି, ତାକୁ ଅଫିସର ବଢ଼େଇ ଦିଆହେଇଛି। ଆଉ କାଉଣ୍ଟିଂ ପରେ ଯେଉଁ ଭୋଟିଂ ବେଳେ ତ କିଛି ପ୍ରୋବ୍ଲେମ୍ ହେଇନଥିଲା ଲାଷ୍ଟ ଟାଇମ୍। ଆଉ ବର୍ତ୍ତମାନ କାଉଣ୍ଟିଂ ପରେ ସେମାନଙ୍କୁ ପ୍ରପର୍ ଏସ୍କଟିଂ ଦେଇକରି ଆମେ ତାଙ୍କୁ ପଠାଇବୁ। ସେ ତାଙ୍କର କୌଣସି ପ୍ରୋବ୍ଲେମ୍ ଯେମିତି ନ ହେବ, ସେଥିପାଇଁ ଆମେ ଫୁଲ୍ ପୋଲିସ ଏସ୍କଟ୍ରେ ଆମେ ତାଙ୍କୁ ପଠାଇବୁ। ପୋଲିଂ ପାର୍ଟିମାନଙ୍କର କିଛି ଆଉ ପ୍ରୋବ୍ଲେମ୍ ହେବ ନାହିଁ। ସେଥିପାଇଁ ଆମର ପୋଲିସ ଅଫିସର୍ସ ଫୋର୍ସ ଆଉ ସଫିସିଏଣ୍ଟ ମୋବାଇଲ ଅଫିସର୍ସ ମଧ୍ୟ ଡିପ୍ଲୟମେଣ୍ଟ ହେଇଛି। ଆଉ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ବର୍ତ୍ତମାନ ପିସଫୁଲି ଚାଲିଛି ଭୋଟିଂ। ଆଉ କାଉଣ୍ଟିଂ ପରେ ମଧ୍ୟ we are watchful to the situation. Situation କିଛି ଅନଟୁୱାର୍ଡ଼ ନ ହେବ, ସେଥିପାଇଁ ଆମେ will take preventive measures. Nothing will
କିଛି ସେନ୍ସିଟିଭ୍ ବୁଥ୍ ଅଛି ଯେଉଁଠି ଏକ୍ସଟ୍ରା ସିକ୍ୟୁରିଟି କରା?
ହଁ, ସେନ୍ସିଟିଭ୍ ବୁଥ୍ ପାଇଁ ଆମେ ଏକ୍ସଟ୍ରା ଫୋର୍ସ ଆରେଞ୍ଜମେଣ୍ଟ କରିଛୁ। ସେଠି SF ଦିଆହେଇଛି, ଆମର ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଷ୍ଟାଟିକ୍ ଦିଆହେଇଛି। ସେଥିପାଇଁ ଲ ଆଣ୍ଡ ସିଚୁଏସନ୍କୁ ସେମାନେ easily they will tackle.
Sir, ଆମେ ଯାହା ଶୁଣିଲୁ ଏଇଠି କ'ଣ 2 ଜଣ ଭୋଟର ଅଧିକା ଭୋଟର ବାଡ଼େଇ ଦେଇଥିଲେ ଭୋଟ, ସେଠି ଅଟକ ରଖାହେଇଛି, କିଛି ସେମିତି କିଛି ଆସିଛି କି ଖବର ସେଠି?
ନାଇଁ, ବର୍ତ୍ତମାନ ସୁଦ୍ଧା we have not received any information. ଯଦି କିଛି ଆସିବ ତାହେଲେ will take up the matter for investigation.
ଧନ୍ୟବାଦ।
Thank you.